Hello friends, welcome to my YouTube channel DLS Tech. ଆଜିର ଭିଡ଼ିଓରେ ଆମେ ଗୋଟିଏ ନୂଆ ଚାପ୍ଟର ଡିସ୍କସ୍ କରିବା 2025 ବୋର୍ଡ଼ ଏକ୍ଜାମ୍ ପାଇଁ। ଆଜିର ଭିଡ଼ିଓରେ ଆମେ କେଉଁ ଟପିକ୍ ଡିସ୍କସ୍ କରିବା? ଗୋଟିଏ ନୂଆ ଚାପ୍ଟର, ଗୋଟିଏ ନୂଆ ଗଳ୍ପ, ରୂପନାରାୟଣ ସାହା, most important for board exam. Okay, ତ କ୍ଲାସ୍କୁ ଆଉ ଡେରି ନକରି ଜଲ୍ଦି ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ, ପ୍ରଶ୍ନ ନମ୍ବର କରେ କ'ଣ ଅଛି? ଅଶୋକ କେଉଁ ସହରକୁ ବୁଲିବାକୁ ଆସିଥିଲେ? ଅଶୋକ କେଉଁ ସହରକୁ ବୁଲିବାକୁ ଆସିଥିଲେ? କଟକ, ଭୁବନେଶ୍ୱର, ଦିଲ୍ଲୀ ନା ବନାରସ? କ'ଣ ହେବ ଏହାର ରାଇଟ୍ ଆନ୍ସର? ରାଇଟ୍ ଆନ୍ସର ହେବ ଅପସନ୍ IV, Banaras. ଯେଉଁମାନଙ୍କୁ ସଠିକ ଉତ୍ତର ଜଣାଅଛି, ସମସ୍ତେ କମେଣ୍ଟ ବକ୍ସରେ ସମସ୍ତଙ୍କର ଆନ୍ସର କମେଣ୍ଟ କରୁଥିବେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 2। ପ୍ରଶ୍ନ ନମ୍ବର 2, ଅଶୋକଙ୍କ ପିଲାଦିନର ଟ୍ୟୁସନ ମାଷ୍ଟର କିଏ ଥିଲେ? ରୂପନାରାୟଣ, ରାମଶରଣ, ବ୍ରିଜଭୂଷଣ, ଅଖିଲ ମୋହନ। କିଏ ଥିଲେ? ରାଇଟ୍ ଆନ୍ସର ହେବ ରୂପନାରାୟଣ। ପରବର୍ତ୍ତୀ ପ୍ରଶ୍ନ, ରୂପନାରାୟଣ ସାହା ଜେଲରୁ ଫେରିବା ପରେ କେଉଁ କାମ କରି ବଞ୍ଚୁଥିଲେ? ଶିକ୍ଷକତା, ଟ୍ୟୁସନ, ରିକ୍ସା ଚଲାଇବା, ମୂଲିଆ କାମ। କ'ଣ ହେବ ରାଇଟ୍ ଆନ୍ସର? ରିକ୍ସା ଚଲାଇବା, ଅପସନ୍ III। ପ୍ରଶ୍ନ ନମ୍ବର 4, ରୂପା କିଏ? ଏହି ରୂପନାରାୟଣ ଚାପ୍ଟରରେ ରୂପା କିଏ ଥିଲେ? ଅଶୋକଙ୍କର ପତ୍ନୀ, ମାଷ୍ଟରଜୀଙ୍କ ପତ୍ନୀ, ଅଶୋକଙ୍କ ଭଉଣୀ, ମାଷ୍ଟରଜୀଙ୍କ କନ୍ୟା। ତ କିଏ ଥିଲେ? ରାଇଟ୍ ଆନ୍ସର ହେବ ମାଷ୍ଟରଜୀଙ୍କ ପତ୍ନୀ। ଓକେ, ମାଷ୍ଟରଜୀଙ୍କ ପତ୍ନୀ, ଅପସନ୍ II। ପରବର୍ତ୍ତୀ ପ୍ରଶ୍ନ, ଅଶୋକଙ୍କ ଶୈଶବ କେଉଁଠି କଟୁଥିଲା? ଅଶୋକଙ୍କ ଶୈଶବ କେଉଁଠି କଟୁଥିଲା? କାନପୁରରେ, ହାଜିପୁରରେ, ଦିଲ୍ଲୀରେ, ବନାରସାରେ। କ'ଣ ହେବ ରାଇଟ୍ ଆନ୍ସର? ଅପସନ୍ IV, ବନାରସାରେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 6, ଅଶୋକଙ୍କ ପିତା ବନାରସାରେ କି ଚାକିରି କରୁଥିଲେ? ଅଶୋକଙ୍କ ପିତା ବନାରସାରେ କି ଚାକିରି କରୁଥିଲେ? କଲେକ୍ଟର, ଜଜ୍, ମିଲିଟାରୀ ଡାକ୍ତର ନା ପୋଲିସ? କ'ଣ ହେବ ରାଇଟ୍ ଆନ୍ସର? ହେବ ଅପସନ୍ III, military ଡାକ୍ତର। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 7, ରିକ୍ସାବାଲାଟି କିଏ ଥିଲା? ରିକ୍ସାବାଲାଟି କିଏ ଥିଲା? ଶିକ୍ଷକ, ଶ୍ରମିକ, ରୂପନାରାୟଣ ସାହା ନା ମୁନ୍ନା? କ'ଣ ହେବ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର ହେବ ରୂପନାରାୟଣ ସାହା, ଅପସନ୍ III। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 8, ଯେଉଁମାନଙ୍କୁ ଆନ୍ସର ଜଣାଅଛି, ସମସ୍ତେ କମେଣ୍ଟ ବକ୍ସରେ ସମସ୍ତଙ୍କର ଆନ୍ସର କମେଣ୍ଟ କରୁଥିବେ। କେଉଁ ଅପରାଧରେ ମାଷ୍ଟରଜୀ ଜେଲ୍ ଯାଇଥିଲେ? କେଉଁ ଅପରାଧରେ ମାଷ୍ଟରଜୀ ଜେଲ୍ ଯାଇଥିଲେ? ଧର୍ମଘଟ କରି, ରାଷ୍ଟ୍ର ବିପ୍ଳବ ଷଡ଼ଯନ୍ତ୍ର ଅଭିଯୋଗରେ, ଚୋରି ଅଭିଯୋଗରେ, ଡକାୟତି ଅଭିଯୋଗରେ। ତ ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବ ଅପସନ୍ II, ରାଷ୍ଟ୍ର ବିରୁଦ୍ଧରେ ଷଡ଼ଯନ୍ତ୍ର ଅଭିଯୋଗରେ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 9, ମାଷ୍ଟରଜୀଙ୍କ ପ୍ରତିଟି ତତ୍ନି, ପ୍ରତିଟି ରେଣୁକୁ ଉଜ୍ଜ୍ୱଳିତ କରି କିଏ ନିଜକୁ ପ୍ରକାଶ କରୁଥିଲା? କିଏ? ବିବେକ, ବିଚାର, ଜ୍ଞାନ, ସତ୍ୟ। ରାଇଟ୍ ଆନ୍ସର ହେବ ଅପସନ୍ IV, ସତ୍ୟ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 10। ପ୍ରଶ୍ନ ନମ୍ବର 10, ମାଷ୍ଟରଜୀଙ୍କ ନାସିକା କେଉଁପରି ଥିଲା ବୋଲି କୁହାଯାଇଛି? ମାଷ୍ଟରଜୀଙ୍କ ନାସିକା କେଉଁପରି ଥିଲା ବୋଲି କୁହାଯାଇଛି? କେଉଁପରି ଥିଲା? ତ ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବ ଶୁକଚଞ୍ଚୁ ପରି। ରାଇଟ୍ ଆନ୍ସର ହେବ ଶୁକଚଞ୍ଚୁ ପରି, ଅପସନ୍ IV। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 11, ଅଶୋକଙ୍କର ଡାକ ନାମ କ'ଣ ଥିଲା? ଅଶୋକଙ୍କର ଡାକ ନାମ କ'ଣ ଥିଲା? ମନ୍ନ, ମୁନ୍ନା, ଚିନ୍ତା, କାହ୍ନା। କ'ଣ ହେବ right answer? Munna, option IV, sorry, option II, Munna. ପରବର୍ତ୍ତୀ ପ୍ରଶ୍ନ, ଡାଲମଣ୍ଡି କେଉଁମାନଙ୍କର ଆଶ୍ରୟ ଦାତ୍ରୀ ବୋଲି କୁହାଯାଇଛି? ଡାଲମଣ୍ଡି କେଉଁମାନଙ୍କର ଆଶ୍ରୟ ଦାତ୍ରୀ ବୋଲି କୁହାଯାଇଛି? କେଉଁମାନଙ୍କର? ଦେଶସେବୀ, ବାରଙ୍ଗନା, କୃଷକ, ଶ୍ରମିକ।
ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବ ବାରଙ୍ଗନା, ଅପସନ୍ ଡବଲ I. ପ୍ରଶ୍ନ ନମ୍ବର 13 କ'ଣ ଅଛି? ପ୍ରଶ୍ନ ନମ୍ବର 13, ଭାରତ ଭୂମିର ଅସଂଖ୍ୟ ପୁଣ୍ୟ କାଙ୍ଗଲ ଜନତାର ଚିର ଇପ୍ସିତ ସ୍ଥାନ ବୋଲି କାହାକୁ କୁହାଯାଇଛି? କାହାକୁ? ତିରୁପତି, ବୃନ୍ଦାବନ, ମଥୁରା, ବନାରସ। କ'ଣ ହେବ ରାଇଟ୍ ଆନ୍ସର? ସମସ୍ତେ ସମସ୍ତଙ୍କର ଆନ୍ସର ଲାଇଭ୍ ଚାଟ୍ରେ କମେଣ୍ଟ କରିବେ। ତ ରାଇଟ୍ ଆନ୍ସର ହେବ ବନାରସ, ଅପସନ୍ IV, Banaras. ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 14, ବନାରସରେ କେଉଁ ମନ୍ଦିର ଅବସ୍ଥିତ? ବନାରସରେ କେଉଁ ମନ୍ଦିର ଅବସ୍ଥିତ? ସୋମନାଥ, କେଦାରନାଥ, କାଶୀ ବିଶ୍ୱନାଥ, ବଦ୍ରିନାଥ। କେଉଁ ମନ୍ଦିର? କାଶୀ ବିଶ୍ୱନାଥ, option triple I right answer. ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 15, କାହାରି ଅଦୃଶ୍ୟ ଇଙ୍ଗିନରେ ନୌକା ଘାଟରେ ଲାଗିଥିଲା? ମାଝିର, କର୍ପୋରେସନ, ପୋଲିସ ଷ୍ଟେସନ, କାହାର? ରାଇଟ୍ ଆନ୍ସର ହେବ କର୍ପୋରେସନ, ଅପସନ୍ ଡବଲ I, corporation. ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 16, କିଏ ଇଂରାଜୀ ଭାଷାରେ ବିରକ୍ତି ପ୍ରକଟ କରି କହିଥିଲେ ଇଡିଅଟ୍? କିଏ କହିଥିଲେ ଇଡିଅଟ୍? ବାପା, ବଡ଼ ଭାଇ, ଦାଦା ନା ମା? କିଏ କହିଥିଲେ ଇଡିଅଟ୍ ବୋଲି? ରାଇଟ୍ ଆନ୍ସର ହେବ ବଡ଼ ଭାଇ, ଅପସନ୍ ଡବଲ I, ବଡ଼ ଭାଇ କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 17, ରାମନଗର ଦେଖିସାରି ଗଙ୍ଗା ପାର ହେଉଥିବା ବେଳେ ଅଶୋକଙ୍କର ବୟସ କେତେ ଥିଲା? 12, 11, 10 ନା 8? କ'ଣ ହେବ ରାଇଟ୍ ଆନ୍ସର? 10 ବର୍ଷ, ଅପସନ୍ ଟ୍ରିପଲ I. ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 18, ଅଶୋକଙ୍କର ପିଠି ଉପରେ ମାଷ୍ଟରଜୀ ବଡ଼ ପାପୁଲି କିପରି କମ୍ପି ଉଠିଥିଲା? ଅଶୋକଙ୍କର ପିଠି ଉପରେ ମାଷ୍ଟରଜୀଙ୍କ ବଡ଼ ପାପୁଲି କିପରି କମ୍ପି ଉଠିଥିଲା? କିପରି? ଦେବଦାରୁ ପତ୍ର ପରି, ବରପତ୍ର ପରି, କଦଳୀ ପତ୍ର ପରି ନା ଅଶ୍ୱତ୍ଥ ପତ୍ର ପରି? ତ ରାଇଟ୍ ଆନ୍ସର କ'ଣ ହେବ? ପ୍ରଶ୍ନ ନମ୍ବର 18, ରାଇଟ୍ ଆନ୍ସର ହେବ ଅଶ୍ୱତ୍ଥ ପତ୍ର ପରି, ଅପସନ୍ IV। Next ପ୍ରଶ୍ନ, ପ୍ରଶ୍ନ ନମ୍ବର 19, ମାଷ୍ଟରଜୀ କେତେ ଟଙ୍କା ଦରମାରେ ଅଶୋକଙ୍କର ଟ୍ୟୁସନ ମାଷ୍ଟର ଥିଲେ? 5 ଟଙ୍କା, 9 ଟଙ୍କା, 7 ଟଙ୍କା, 10 ଟଙ୍କା। ତ ରାଇଟ୍ ଆନ୍ସର ହେବ 5 ଟଙ୍କା, ଅପସନ୍ I. ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 20, ପ୍ରଶ୍ନ ନମ୍ବର 20, ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ବୋଲି କାହାକୁ କୁହାଯାଇଛି? ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ବୋଲି କାହାକୁ କୁହାଯାଇଛି? ଡାଲମଣ୍ଡି, ରାମନଗର, ସଦର ବଜାର ନା ଗୋଧୁଲିଆ? ରାଇଟ୍ ଆନ୍ସର ହେବ ଡାଲମଣ୍ଡି, ଅପସନ୍ I, ଡାଲମଣ୍ଡି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 21, ଗୋଧୂଳି ଓ ଗଙ୍ଗାଜୀ, ଗୋଧୂଳି ଓ ଗଙ୍ଗାଜୀ ଉଭୟକୁ କ'ଣ ବୋଲି କୁହାଯାଇଛି? ମାନମୟୀ, ପ୍ରେମମୟୀ, ରହସ୍ୟମୟୀ, ଭାବମୟୀ। କ'ଣ ହେବ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର ହେବ ରହସ୍ୟମୟୀ, ଅପସନ୍ ଟ୍ରିପଲ I, ରହସ୍ୟମୟୀ। ପରବର୍ତ୍ତୀ ପ୍ରଶ୍ନ, ନଈ ଯାଇ ଉପରକୁ ଉଠିଯାଏ ବୋଲି କୁହାଯାଇଛି ନୌକାର ପାଲ। ପ୍ରଶ୍ନ ନମ୍ବର 23, ନୌକାର ପାଲ କେତେ ଫଣା ବାସୁକି ପରି ନଈ ଯାଇ ଉପରକୁ ଉଠିଯାଏ ବୋଲି କୁହାଯାଇଛି? କେତେ ଫାଲ? ସପ୍ତଫଣା, ଶତଫଣା, ରହସ୍ୟ ଫଣା, ସହସ୍ରାକ ଫଣା। କ'ଣ ହେବ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର ହେବ ସହସ୍ର ଫଣା, ଅପସନ୍ ଟ୍ରିପଲ I. ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 24, ବନାରସରେ ଧାଡ଼ି ଧାଡ଼ି ତୁଙ୍ଗ ସୌଧ ଡେଇଁ କେଉଁଟିକୁ ଆଖି ପହରିଗଲା? ଡାଲମଣ୍ଡିକୁ, ବନାରସା ସହର, ଗଙ୍ଗା କୂଲକୁ, ବାରାଙ୍ଗନା ପଡ଼ାକୁ। କ'ଣ ହେବ ରାଇଟ୍ ଆନ୍ସର? ପ୍ରଶ୍ନ ନମ୍ବର 24, ପ୍ରଶ୍ନ ନମ୍ବର 24, ଗଙ୍ଗା କୂଲକୁ, ଅପସନ୍ ଟ୍ରିପଲ I, Ganga କୂଲକୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 25, ପ୍ରଶ୍ନ ନମ୍ବର 25, କାହାର ନାମ ମନ୍ନୁ ଦିଆଯାଇଥିଲା?
କୁକୁର ଛୁଆ, ବଣି ଛୁଆ, ପାତି ମାଙ୍କଡ଼ ଛୁଆ, ପୋଷା ବିଲେଇ ଛୁଆ। କ'ଣ ହେବ ରାଇଟ୍ ଆନ୍ସର? କ'ଣ ହେବ? ପ୍ରଶ୍ନ ନମ୍ବର 25, ପାତି ମାଙ୍କଡ଼ ଛୁଆ। ଅପସନ୍ ଟ୍ରିପଲ I, ପାତି ମାଙ୍କଡ଼ ଛୁଆ। ପରବର୍ତ୍ତୀ ପ୍ରଶ୍ନ, ନମ୍ବର 26, ଅଶୋକ କାହାକୁ ଆଉଜି ପୁରାତନ ଅଭିଭୂତିରେ ମନସ୍ଥନ କରୁଥିଲେ? ଅଶୋକ କାହାକୁ ଆଉଜି ପୁରାତନ ଅନୁଭୂତିରେ ମନସ୍ଥନ କରୁଥିଲେ? କାହାକୁ? ସିମେଣ୍ଟ ବେଞ୍ଚ, ଅଟ୍ଟାଳିକା, ପାଚେରୀ, ଲାଇଟ୍ ପୋଷ୍ଟ। କ'ଣ ହେବ right answer? Light post. Right answer ହେବ ଅପସନ୍ IV, light post. ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 27, ମାତାଜୀଙ୍କ ହାତ ତିଆରି କେଉଁ ଖାଦ୍ୟ ଥରେ ଯିଏ ଖାଇଛି ସେ ଜୀବନ ସାରା ଭୁଲି ପାରିବନି ବୋଲି କୁହାଯାଇଛି? ମାତାଜୀଙ୍କର ହାତ ତିଆରି କେଉଁ ଖାଦ୍ୟ ଯିଏ ଥରେ ଖାଇଛି ସେ ଜୀବନ ସାରା ଭୁଲି ପାରିବନି ବୋଲି କୁହାଯାଇଛି? କେଉଁ ଖାଦ୍ୟ? ପକୁଡ଼ି, ଉପମା, ସନ୍ଦେଶ ନା ହାଲୁଆ? କ'ଣ ହେବ right answer? Right answer halwa, option IV. Next ପ୍ରଶ୍ନ, ପ୍ରଶ୍ନ ନମ୍ବର 28, ଉତ୍ତର ଭାରତ ବ୍ୟାପୀ ପ୍ରାଥମିକ ଶିକ୍ଷକ ଧର୍ମଘଟରେ ମାଷ୍ଟରଜୀ କ'ଣ ଥିଲେ? ବିଦ୍ରୋହୀ, ସମର୍ଥକ, ପୁରୋଧା, ପଲାତକ। କ'ଣ ଥିଲେ? ପୁରୋଧା, option triple I right answer. Next ପ୍ରଶ୍ନ, ପ୍ରଶ୍ନ ନମ୍ବର 29, ଧର୍ମଘଟ ବେଳେ ମାଷ୍ଟରଜୀଙ୍କ ଦରମା କେତେ ଥିଲା? 15 ଟଙ୍କା, 13 ଟଙ୍କା, 11 ଟଙ୍କା ନା 10 ଟଙ୍କା? ଧର୍ମଘଟ ବେଳେ ମାଷ୍ଟରଜୀଙ୍କ ଦରମା କେତେ ଥିଲା? 13 ଟଙ୍କା। କେତେ ଥିଲା? 13 ଟଙ୍କା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 30। ପ୍ରଶ୍ନ ନମ୍ବର 30, ମାଷ୍ଟରଜୀଙ୍କୁ କେଉଁ ରୋଗ ହୋଇଥିଲା ବୋଲି ଡାକ୍ତର କହିଥିଲେ? କେଉଁ ରୋଗ ହୋଇଥିଲା? କ'ଣ ହେବ? ଚାରୋଟି ଅପସନ୍ ଅଛି, ପ୍ଲାରେସି, ଜ୍ୱର, ଡାଇବେଟିସ୍, ନିମୋନିଆ। କେଉଁ ଜ୍ୱର ହେଉଥିଲା? ପ୍ଲାରେସି, ଅପସନ୍ I right answer. ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 31, ମାଷ୍ଟରଜୀଙ୍କ ପୁଅର ନାମ କ'ଣ ଥିଲା? ମାଷ୍ଟରଜୀଙ୍କ ପୁଅର ନାମ କ'ଣ ଥିଲା? ରାମଗୋପାଳ, ରାମଦୁଲାଲ, ରାମଶରଣ, ରାମ ମନୋହର। ରାଇଟ୍ ଆନ୍ସର କ'ଣ ହେବ? ରାମଶରଣ, ଅପସନ୍ ଟ୍ରିପଲ I, Ramsharan, Ramsharan. Okay, option triple I. Next ପ୍ରଶ୍ନ, ପ୍ରଶ୍ନ 32, ମାଷ୍ଟରଜୀଙ୍କ ସ୍ତ୍ରୀର ନାମ କ'ଣ ଥିଲା? ରୂପା, ସୁନା, ହୀରା ନା ପଦ୍ମା? ମାଷ୍ଟରଜୀଙ୍କ ସ୍ତ୍ରୀର ନାମ କ'ଣ ଥିଲା? କ'ଣ ଥିଲା? ରୂପା, ଅପସନ୍ I. ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 33, ମାଷ୍ଟରଜୀ ତାଙ୍କ କାହାଣୀରେ କେଉଁ ସିଂହ କଥା କହୁଥିଲେ? ମାଷ୍ଟରଜୀ ତାଙ୍କ କାହାଣୀରେ କେଉଁ ସିଂହ କଥା କହୁଥିଲେ? ତ ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବ ଅପସନ୍ ଟ୍ରିପଲ I, ଆଣ୍ଡ୍ରେସିଲିସ୍। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 34। ପ୍ରଶ୍ନ ନମ୍ବର 34, କାହାର ଭୀରୁ ସଂକୁଚିତ ବିବେକ ନେଇ ଅଶୋକ ରାସ୍ତାରେ ଚାଲିଗଲେ? କାହାର ଭୀରୁ ସଂକୁଚିତ ବିବେକ ନେଇ ଅଶୋକ ରାସ୍ତାରେ ଚାଲିଗଲେ? ହତ୍ୟାକାରୀ, ପ୍ରଶାସକର, ବିଶ୍ୱାସଘାତକର, ଅବିବେକାରୀ। କାହାର? ରାଇଟ୍ ଆନ୍ସର କ'ଣ ହେବ? ହତ୍ୟାଚାରୀ, ସରି, ହତ୍ୟାକାରୀ, ହତ୍ୟାକାରୀ, option I right answer. Next ପ୍ରଶ୍ନ, ପ୍ରଶ୍ନ ନମ୍ବର 35। ପ୍ରଶ୍ନ ନମ୍ବର 35, ଏ ଜାତିକୁ କ'ଣ ନୂଆ କରି ଦେବାକୁ, ଏ ଜାତିକୁ କ'ଣ ନୂଆ କରି ଦେବାକୁ ମାଷ୍ଟରଜୀ କହୁଥିବା ପରି ଅଶୋକର ମନେ ପଡ଼ିଛି? ପ୍ରାଥମିକ ଶିକ୍ଷା, ପ୍ରାଥମିକ ଶିକ୍ଷା, ଉପଯୁକ୍ତ ଶିକ୍ଷା, ନୈତିକ ଶିକ୍ଷା, ମାଧ୍ୟାତ୍ମିକ ଶିକ୍ଷା। ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବ ଅପସନ୍ I, ପ୍ରାଥମିକ ଶିକ୍ଷା।
ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 36। ପ୍ରଶ୍ନ ନମ୍ବର 36, ଏ ଜାତି ଧୀରେ ଧୀରେ କାହା କୁଣ୍ଡଳିତ ଶୀତ ଶଯ୍ୟାରୁ ଚଞ୍ଚଳ ହୋଇ ଉଠିବ ବୋଲି କୁହାଯାଇଛି? ଗୋଖର, ଅଜଗର, ଅହିରାଜ, ଶଙ୍ଖଚୂଡ଼ା। ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବ ଅହିରାଜ। ଅହିରାଜ right answer, option triple I. Next ପ୍ରଶ୍ନ, ପ୍ରଶ୍ନ ନମ୍ବର 37, ରୂପନାରାୟଣ ସାହା ଗଳ୍ପଟି କେଉଁ ସମୟର କଥା କହିଛି? ରୂପନାରାୟଣ ସାହା ଗଳ୍ପଟି କେଉଁ ସମୟର କଥା କହିଛି? କେଉଁ ସମୟ? ଖ୍ରୀଷ୍ଟମାସ ଛୁଟି, ଖ୍ରୀଷ୍ଟମାସ ଛୁଟି, ଅପସନ୍ ଡବଲ I. Next ପ୍ରଶ୍ନ, ପ୍ରଶ୍ନ ନମ୍ବର 38। ପ୍ରଶ୍ନ ନମ୍ବର 38, ଡାଲ ମଣ୍ଡିକୁ କେଉଁ ସଭ୍ୟର ଡଷ୍ଟବିନ୍ ବୋଲି କୁହାଯାଇଛି? ଡାଲ ମଣ୍ଡିକୁ କେଉଁ ସଭ୍ୟତାର ଡଷ୍ଟବିନ୍ ବୋଲି କୁହାଯାଇଛି? ନୂତନ ସଭ୍ୟତା, ସଭ୍ୟ ସଭ୍ୟତା, ହତଶ୍ରୀ ସଭ୍ୟତା, ଆଧୁନିକ ସଭ୍ୟତା। ରାଇଟ୍ ଆନ୍ସର ହେବ ହତଶ୍ରୀ ସଭ୍ୟତା। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 39, ରୂପନାରାୟଣ ସାହା ଗଳ୍ପଟିର ଗାଳ୍ପିକ କିଏ? ରୂପନାରାୟଣ ସାହା ଗଳ୍ପର ଗାଳ୍ପିକ କିଏ? ରାଇଟ୍ ଆନ୍ସର କ'ଣ ହେବ? ଅଖିଳ ମୋହନ ପଟ୍ଟନାୟକ, ଅଖିଳ ମୋହନ ପଟ୍ଟନାୟକ। ନେକ୍ସଟ ପ୍ରଶ୍ନ, ଆଜିର ଲାଷ୍ଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 40। ଆଜିର ଏହି ଲାଷ୍ଟ ପ୍ରଶ୍ନ, କେଉଁ ମନ୍ଦିରର ସ୍ୱର୍ଣ୍ଣଚୂଡ଼ା ଆସନ୍ନ ସନ୍ଧ୍ୟାର ମଲିନ ଆଲୋକରେ ଚକଚକ କରୁଥିଲା? କ'ଣ ହେବ? ତିରୁପତି, ବୈଷ୍ଣୋଦେବୀ, କାଶୀ ବିଶ୍ୱନାଥ ନା କପିଳାସ? କ'ଣ ହେବ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର ହେବ ଅପସନ୍ ଟ୍ରିପଲ I, Kashi Vishwanath.